ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ନେଇକି ଆସିଛି ଦହି ସାଗୁ ପଣା। ଆଶା କରୁଛି ଆପଣମାନଙ୍କୁ ଏ ସରବତଟି ବହୁତ ହି ପସନ୍ଦ ଆସିବ। ଆପଣ ଆକୁ ଖାଲି ଶିବରାତ୍ରି ନୁହେଁ, କୌଣସି ବି ଓଷା ବ୍ରତରେ ୟା ନର୍ମାଲ୍ ଡେରେ ମଧ୍ୟ ଏମିତି ବନେଇକି ପିଇପାରିବେ। ଏଇଟା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି, ଯେହେତୁ ଏଥିରେ ଦହି ଅଛି ଆଉ ସାଗୁ ଅଛି ଆଉ ଏବଂ ବହୁତ ସାରା ଫ୍ରୁଟ୍ସ ଅଛି। ଆଉ ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିଟିକୁ ଷ୍ଟାର୍ଟ କରିନେବା।
ସାଗୁ ଦହି ସର୍ବତ ବନାଇବା ପାଇଁ ମୁଁ ଗୋଟେ କପ୍ ମୋଟା ଦହି ନେଇଛି ଆଉ ଏଇଟା କିଣା ଦହି। ଆପଣ ଚାହିଁଲେ ନର୍ମାଲ୍ ଘରେ ବନିଥିବା ଦହି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ନଡ଼ିଆକୁ ମୁଁ ଏମିତି ଭଲସେ ପୁରା କୋରି ନେଇଛି, ଆପଣ ମଧ୍ୟ ଏମିତି କୋରି ନେବେ। ଗୋଟେ ଗ୍ଲାସ୍ ପାଣି, ହାଫ୍ କପ୍ ଶାଗୁକୁ ମୁଁ 4ରୁ 5 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଥିଲି ଆଉ ଏଇଟା ବଢ଼ିଆ ସେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଛେନା ହାଫ୍ କପ୍ ନେଇଛି ଆଉ ଏଇଟା ଘରେ ବନିଥିବା ଛେନା। ଆଇସ୍ କ୍ୟୁବ୍ସ 5ରୁ 6ଟି, ଚିନି ହାଫ୍ କପ୍, ଗୋଟେ ଆପେଲକୁ ଏମିତି କାଟିକି ରଖିଛି, କିଛି ଅଙ୍ଗୁରକୁ ଏମିତି କାଟିକି ରଖିଛି, ଦୁଇଟି ବଡ଼ କଦଳୀକୁ ଏମିତି କାଟି ନେଇଛି ମୁଁ। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି ଆଲମଣ୍ଡକୁ ଏମିତି ଭଲସେ ପୁରା ଚପ୍ କରିନେଇଛି। ଆପଣଙ୍କ ମନ ପସନ୍ଦରେ ଆପଣ କୌଣସି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଏବେ ପ୍ରଥମେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି ଆଉ ତା ଦେହରେ ଏଇ ଶାଗୁକୁ ଭଲସେ ପୁରା ମୁଁ ଗ୍ରାଇଣ୍ଡ କରିନେବି। ଆପଣଙ୍କୁ ଯଦି ପସନ୍ଦ ନୁହେଁ ଗ୍ରାଇଣ୍ଡ କରିବା, ତ ଆପଣ ଏଇ ପ୍ରୋସେସ୍ ସ୍କିପ୍ କରିପାରିବେ, ବଟ୍ ମୋତେ ଟିକେ ଶାଗୁକୁ ଗ୍ରାଇଣ୍ଡ କଲେ ଭଲ ଲାଗେ। ତା ଦେହରେ ଏବେ ମୁଁ ଚିନିକୁ ପକାଇ ଦେଉଛି। ଚିନି ପକାଇକି ଆକୁ ଆଉ ଟିକେ ଗ୍ରାଇଣ୍ଡ କରିନେବା। ତ ଆପଣ ଦେଖନ୍ତୁ, ଇଏ ଆମର ଶାଗୁ ଆଉ ଚିନି ଏବେ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଏଥିରେ ମୁଁ ଦହିକୁ ପକାଇଦେବି। ଦହିକୁ ଦେଇକି ଆକୁ ଭଲସେ ପୁରା ଗ୍ରାଇଣ୍ଡ କରିନେବା, ତାକି ଆମର ଶାଗୁ, ଦହି, ଚିନି ଭଲସେ ପ୍ଲେନ୍ ହେଇଯିବ। ତ ଇଏ ଆମର ଦେଖନ୍ତୁ, ଶାଗୁ, ଦହି, ଚିନି ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି ଆଉ ଏହାର କନସିଷ୍ଟେନ୍ସି ଏତିକି ଠିକ୍ ରହିବା ଦରକାର। ଦେଖିପାରୁଛନ୍ତି, ଏଇ କନସିଷ୍ଟେନ୍ସି ଆପଣ ମେଣ୍ଟେନ୍ କରିବେ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସରବତ ବନାଇବା ଲାଗି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ତା ଦେହରେ ଆଇସ୍ କ୍ୟୁବ୍ସ ଦେଇଦେଉଛି। ଆଉ ଏବେ ଆମେ ଯେଉଁ ଦହି, ଚିନି, ଶାଗୁକୁ ଗ୍ରାଇଣ୍ଡ କରିଥିଲେ ତାକୁ ଏ ବାଉଲ୍ରେ ଦେଇଦେଉଛି। ଯଦି ଆପଣଙ୍କୁ ଆହୁରି ଚିଲ୍ଡ ଦରକାର ତ ଆପଣ ଆହୁରି ଆଇସ୍ କ୍ୟୁବ୍ସ ୟୁଜ୍ କରିପାରିବେ। ଏବେ ଏ ସବୁକୁ ଭଲସେ ମିକ୍ସ କଲା ପରେ ଏଥିରେ ମୁଁ କିଛି ପାଣି ଦେଇଦେଉଛି। ତ ପାଣି ମୁଁ ଏବେ ହାଫ୍ ଗ୍ଲାସ୍ ହିଁ ୟୁଜ୍ କରିଛି, ଆପଣ ଦେଖିପାରୁଥିବେ। ତ ଏଇ ସବୁକୁ ମୁଁ ଭଲସେ ଏବେ ପୁରା ମିକ୍ସ କରିନେଉଛି। ମିକ୍ସ କଲା ପରେ ଏବେ ମୁଁ ଆ ଦେହରେ ଯେଉଁ କ୍ଷୀର ଛେନା ବନେଇଥିଲି ତାକୁ ଦେଇଦେଉଛି। କ୍ଷୀର ଛେନା ପକାଇକି ଚମଚ ସାହାଯ୍ୟରେ ଭଲସେ ମୁଁ ମିକ୍ସ କରିନେଉଛି। ତ ଏବେ ମୁଁ ହାତକୁ ଭଲସେ ହ୍ୟାଣ୍ଡ ୱାଶ୍ କରିନେଇଛି ଆଉ ଏବେ ମୁଁ ହାତରେ ଏଇ ଫ୍ରୁଟ୍ସକୁ ଭଲସେ ଚକଟି ନେବି। ତ ଏବେ ପ୍ରଥମେ ମୁଁ ଆପେଲକୁ କାଟିକି ପକାଇଦେଲି, ଏବେ ଏଇ କଦଳୀକୁ ଦେଇଦେଉଛି ଆଉ ଏଇ ଯେଉଁ ଆମେ ଅଙ୍ଗୁର କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା, ଆଉ ଏଇ ଯେଉଁ ନଡ଼ିଆ କୋରିକି ରଖିଥିଲି ତାକୁ ଦେଇଦେଉଛି, ଆଉ କିଛି ମୁଁ ଗାର୍ନିସିଂ ପାଇଁ ରଖିଲି। ଏସବୁକୁ ମୁଁ ଭଲସେ ହାତ ସାହାଯ୍ୟରେ ଏମିତି ଭଲସେ ଚକଟି ନେଉଛି। ଆଉ ଯଦି ଆପଣଙ୍କୁ ଚକଟିବା ପସନ୍ଦ ନୁହେଁ ତ ଆପଣ ସେମିତି ବାସ୍ ସ୍ପାଚୁଲା ସାହାଯ୍ୟରେ ଗୋଳେଇକି ମଧ୍ୟ ପିଇପାରିବେ। ମୁଁ ଆକୁ ଟିକେ ଟିକେ ହାଲକା ମ୍ୟାଶ୍ କରିନେଲି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଦୁଇଟି ଗ୍ଲାସ୍ ନେଇଛି ଆଉ ଆମେ ୟାକୁ ଏବେ ସର୍ଭ କରିବା। ତ ମୁଁ ଏ ଦୁଇଟାଙ୍କ ଗ୍ଲାସ୍ରେ ମୋର ସାଗୁ ଦହି ସରବତ ଦେଉଛି। ତ ଆ ଦେହରେ ଏବେ ମୁଁ ଉପରେ କିଛି ଛେନାକୁ ଦେଉଛି, ତାପରେ କିଛି ଅଙ୍ଗୁରକୁ ଦେଇଦେଉଛି, ତାପରେ ଏଇ ଯେଉଁ କାଟିକି ରଖିଥିବା ଆଲମଣ୍ଡକୁ ମୁଁ ପକାଇ ଦେଉଛି। ତା ଉପରେ ଆଉ କିଛି ଛେନା ଦେଇଦେଉଛି ଆଉ କିଛି ନଡ଼ିଆ କୋରା। ତ ଆପଣ ଦେଖିପାରୁଥିବେ ଆମର କେତେ ସୁନ୍ଦର ଦିଶୁଛି ଏ ଶାଗୁପଣା। ଆପଣ ଆକୁ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.